ହାଇ ଫ୍ରେଣ୍ଡସ୍, ତମେମାନେ ଚାହୁଁଛ କି ଘରେ ବସିକି ପଇସା ଇନକମ୍ କରିବା ପାଇଁ ଦିନକୁ 10ରୁ 15 ହଜାର ଟଙ୍କା? ହଁ, ସତ କଥା। ତ ତଳେ ଗୋଟେ ଆଇଡ଼ି ଦେଇଛି, ଦେଖ, ତାକୁ ମେସେଜ୍ କର, ସେ ତୁମକୁ ପଇସା ପଠାଇବ ଆକାଉଣ୍ଟକୁ ଦିନକୁ 10ରୁ 15 ହଜାର ଟଙ୍କା। ଭାଇ, ଉଦିତ ଭାଇର ରୋଷ୍ଟ ଭିଡ଼ିଓ କେବେ ଆସିବ? କ'ଣ ପାଇଁ ଆସୁନି? ଭାଇ ତ କହିଥିଲେ 50,000 ସବସ୍କ୍ରାଇବର ହେଲେ ଆସିବ, ତ କ'ଣ ପାଇଁ ଆସୁନି ଭାଇ ଉଦିତ ଭାଇର ଭିଡ଼ିଓ? ଡାଲେମା ଡାଲେମା, ପାପଡ଼ ପାପଡ଼, ସାଲୁଡ଼ ସାଲୁଡ଼, ପନିର କିଏ ଖାଇବ? ଜଲ୍ଦି ଆସ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ଦମଦାର ଭିଡ଼ିଓରେ। ଆଜିର ଭିଡ଼ିଓ ତୁମେ ଯେମିତି ଇଣ୍ଟ୍ରୋ ଦେଖିଲ, ଯେମିତି ଥମ୍ବନେଲ୍, ଟାଇଟେଲ୍ ସବୁ କିଛି ଦେଖି, ତ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଭାଇ ଭଉଣୀମାନେ, ଯେଉଁମାନେ ଭିଡ଼ିଓଟିକୁ ଦେଖିଛ ନା, ଜମା ବି ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ବହୁତ କିଛି ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି। ଯେମିତି ତୁମେ ଥମ୍ବନେଲ୍ରେ ଦେଖିଥିଲ, ଇଣ୍ଟ୍ରୋରେ କିଛି ପାର୍ଟ ମଧ୍ୟ ଦେଖିଲ, ତ ସବୁ କିଛି ଆଜିର ଭିଡ଼ିଓରେ କହିବି। ତ ପ୍ଲିଜ୍ ରିକ୍ୱେଷ୍ଟ କରୁଛି ଆଉ ଥରେ ଭାଇ ଭଉଣୀ ସମସ୍ତଙ୍କୁ, ଯେଉଁମାନେ କ୍ଲିକ୍ କରୁଛ ନା, ଟିକେ ଟାଇମ୍ ବାହାର କରିକି, ମାତ୍ର 2-3 ମିନିଟ୍ ଟାଇମ୍ ବାହାର କରିକି ଭିଡ଼ିଓଟି ଦେଖିନିଅ। ହୋଇପାରେ ବହୁତ କିଛି ସ୍କାମ୍ରୁ ମଧ୍ୟ ତୁମମାନେ ବଞ୍ଚାଇ ପାରିବ। ଘରେ ବସି କେମିତି କ'ଣ ପଇସା ଇନକମ୍ କରୁଛନ୍ତି ଦିନକୁ 10,000, 15,000, ସବୁ କିଛି କହିବି। ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବାକୁ ପ୍ଲିଜ୍ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିନେବେ। ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ପ୍ଲିଜ୍ 10K ପାଇଁ ବହୁତ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରିକ୍ୱେଷ୍ଟ ସମସ୍ତ ଭାଇ ଭଉଣୀମାନଙ୍କୁ, ଆପଣଙ୍କ ସାନ ଭାଇକୁ ଟିକେ ସପୋର୍ଟ କରିବେ 10K ପାଇଁ। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆଜି ଭିଡ଼ିଓ ଆମେ କେଉଁଠୁ ଷ୍ଟାର୍ଟ କରିବା ତୁମମାନଙ୍କୁ ଦେଖାଇ ଦେଉ, ଯେଉଁଟାକି ବହୁତ ସାରା ଏବେ ଟ୍ରେଣ୍ଡରେ ଚାଲିଛି ସେ ଯେକୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ। କ'ଣ ଯେମିତି ତୁମେ ଇଣ୍ଟ୍ରୋ ଦେଖିଥିଲ, ଡାଲେମା ଡାଲେମା, ସାଲୁଡ଼ ସାଲୁଡ଼, ପାମ୍ପଡ଼ ପାମ୍ପଡ଼, ଫାଷ୍ଟ ଭିଡ଼ିଓରେ ପୁରା ତାଗଡ଼ା ରେସ୍ପନ୍ସ ଥିଲା। ବହୁତ ସାରା ଯେମିତି କମେଣ୍ଟ ଆସିଥିଲା, ଭାଇ ତାଙ୍କ ଘର କେଉଁଠିକାର, କେଉଁଠିକାର, କଲେଜ କ'ଣ, ସେଇଟା ତ ଏତେ କମେଣ୍ଟ ଆସିଥିଲା। ତ କ'ଣ କହିବି ଛାଡ଼, ମୁଁ ତ ଭଲସେ କ୍ଲିୟର ନାହିଁ ସେ କଥା। କିନ୍ତୁ ଜଣେ ଭାଇ ଆମର କମେଣ୍ଟ କରିଥିଲେ ତାଙ୍କ ଘର ହେଉଛି ଗଞ୍ଜାମ। ତ ଗଞ୍ଜାମ କି ନାହିଁ ମୁଁ ସିଓର ନୁହଁ, କିନ୍ତୁ ଜଣେ ଭାଇ କମେଣ୍ଟ କରିଥିଲେ ସେ ଗଞ୍ଜାମର। କିନ୍ତୁ ସବୁଠୁ ବହୁତ ବଢ଼ିଆ କଥା ହେଲା, ମୁଁ ସେକେଣ୍ଡ ଭିଡ଼ିଓ ଯେଉଁଟା ମୁଁ ଆପଣଙ୍କୁ କହିଥିଲି ସେ ଭଉଣୀମାନଙ୍କ ପାଖକୁ କି ଭିଡ଼ିଓଟିକୁ ସେୟାର କରିକି ଜଲ୍ଦି ପହଞ୍ଚେଇବ ୟାର, କି ସେମାନେ କିଛି ଭୁଲ କାମ କରିନାହାନ୍ତି। ଚାହିଁଲେ ସେମାନେ ସେମାନଙ୍କର ବର୍ତ୍ତମାନ ଫେସ୍ ଭ୍ୟାଲ୍ୟୁ ଅଛି, ଚ୍ୟାନେଲକୁ ମାନେ କ୍ରିଏଟ୍ କରିକି ସୋସିଆଲ ମିଡ଼ିଆରେ ଆସିକି ନିଜର କ'ଣ ଗୋଟେ ଭଲ ପ୍ଲାଟଫର୍ମ ବନେଇ ପାରିବେ, ବୁଝିପାରୁଛ ନା? କିନ୍ତୁ ସେୟାର କରୁଛ ନା କ'ଣ ମୁଁ ଜାଣିନି, ଛାଡ଼। କିନ୍ତୁ ବହୁତ ସାରା ଭାଇରାଲ ହେଲା, ବହୁତ ମାନେ ଡିଜେରେ ବି ଗୀତ ବାଜୁଛି। ମେନ୍ କଥା ହେଲା କି ସେଇଟା କିଛି ଖରାପ କାମ ନୁହଁ। ସେକେଣ୍ଡ ଟପିକ୍ ଆଡ଼କୁ ଯିବା, ଯେଉଁଟା ମୁଁ ତୁମମାନଙ୍କୁ କହିଥିଲି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ତୁମମାନେ ବହୁତ ଭଲ ଭାବରେ ନିହାତି ଜାଣିବା ଦରକାର, ଯେଉଁଟାକି ମାର୍କେଟରେ ଏବେ ବହୁତ ସାରା ଭିଡ଼ିଓ ଚାଲିଛି କି ଘରେ ବସିକି ତୁମେ 10ରୁ 15 ହଜାର ଟଙ୍କା ପାଇଁ ଚାହୁଁଛ ଇନକମ୍ କରିବା ପାଇଁ। ତ ଆଜି ଏ ଭିଡ଼ିଓଟିକୁ ଶେଷ ଯାଏଁ ଦେଖ, ତୁମମାନେ ଜାଣିପାରିବ। ଯେମିତି ମୁଁ ଇଣ୍ଟ୍ରୋରେ କହିଲି, ବହୁତ ସାରା ଇନଷ୍ଟାରେ ଦେଖିଥିବ, ବହୁତ ସାରା ଏବେ ସ୍କାମ୍ ବଗେରା ଚାଲିଛି କି ଯଦି ତୁମେ ଚାହୁଁଛ ଘରୁ ବସିକି 10,000 15 ଇନକମ୍ କରିବା ପାଇଁ, ଭାଇ 100 200 ନୁହଁ, ଘରେ ବସିକି 10,000 15,000 ଦିନକୁ ଇନକମ୍ କରିବା ପାଇଁ ଚାହୁଁଛ, ମୁଁ ତଳେ ଗୋଟେ ଆଇଡ଼ି ଦେଇଛି, ତା ନାଁ କ'ଣ ଭାଇ ମୋର ମନେ ପଡ଼ୁନି, ଏମିତି ସବୁ ଅଲଗା ଅଲଗା ନାଁ କହୁଛନ୍ତି, ବୁଝିପାରୁଛ ନା? କି ଯାଇ ତାଙ୍କୁ ଫଲୋ କର, ମେସେଜ୍ କର, ଡିଏମ୍ କର, ତମକୁ ସେ ବତେଇଦେବେ କେମିତି କ'ଣ ପଇସା ଇନକମ୍ କରିପାରିବ। 100% ଜେନ୍ୟୁନ୍ କି ଲେଖିଛି 200% ଜେନ୍ୟୁନ୍। ତ ଏବେ ବହୁତ ସାରା ଠକେଇ ଚାଲିଛି। ୟାର ପୂର୍ବରୁ ଏମିତି ବହୁତ କେସ୍ କିଛି ଆସିଥିଲା, ତୁମମାନେ ସମସ୍ତେ ଜାଣିଥିବ ସୋସିଆଲ ମିଡ଼ିଆରେ ଯେଉଁମାନେ ଥିବ। ଓକେ, ପୁଣି ବି ସେଇ ଚାଲିଛି, ପୁଣି ଥରେ ସେଇ ସ୍କାମ୍। ତ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ଯେଉଁମାନେ ଭିଡ଼ିଓଟି ଦେଖୁଛ ସମସ୍ତେ ଟିକେ ଦେଖିବେ ଓ ଭିଡ଼ିଓଟିକୁ ସେୟାର କରିବେ ସବୁଆଡ଼େ, ଯେମିତିକି ଏଇ ଖବରଟା ସବୁଆଡ଼େ ପହଞ୍ଚିବା ଦରକାର। କାହିଁକିନା ବହୁତ ସାରା ଭାଇ ଭଉଣୀମାନେ ସେ ଠକେଇର ଶିକାର ହେଉଛନ୍ତି, କିନ୍ତୁ କିଏ ଭାଇ ଜଣେ କିଏ କହୁଛନ୍ତି, କିଛି ଜଣ ଆସିକି ଏଫଆଇଆର୍ ବଗେରା କିଛି ଦେଉଛନ୍ତି, କିଏ ସୋସିଆଲ ମିଡ଼ିଆରେ କହୁଛନ୍ତି ଏମିତି ହେଲା ବୋଲି, ବଟ୍ କିଛି ଜଣ ନିଜ ଲାଜରେ ନିଜେ ମାନେ କଥାଟାକୁ ଚାପି ଦେଉଛନ୍ତି। କିନ୍ତୁ ସେଇଟା ବହୁତ ବଡ଼ ଭୁଲ। ଆର୍ ଯଦି ତୁମର ଭୁଲ ହେଇଛି, ତୁମେ କିଛି ଚୋରି ନାରୀ କରିନ ୟାର, କଥାଟାକୁ ବାହାର କର ୟାର। ଯେଉଁମାନେ ମାନେ ଯେମିତି ଭୁଲ କାମ କରୁଛନ୍ତି, ସ୍କାମ୍ କରୁଛନ୍ତି, ସେମାନେ ମଧ୍ୟ ଦଣ୍ଡ ପାଇବା ନିହାତି ଦରକାର। ପଇସା ଲୋଭରେ ସେମାନେ ତୁମକୁ ଠକୁଛନ୍ତି, ଏଇଟା ଗୋଟେ କଥା ମନେ ରଖ। ଆଜି ମୁଁ ହିଁ ଦେଖିଲି ସେ ଭିଡ଼ିଓଟା ବାସୁଦେବ ଭାଇଙ୍କର, କି ମୁଁ କାହା ଫଟୋ ଫଟୋ କହୁନି କି କାହା ନାଁ କହୁନି, କିନ୍ତୁ ଜଣେ ଭାଇଙ୍କର ଫାଷ୍ଟ 3000 ଗଲା, ଦେନ୍ ଆଉ ଥରେ 8,999, 12,000 ଟଙ୍କା। ସପୋଜ ତୁମେମାନେ କହିପାରିବ 9 3 12, 12,000 ଟଙ୍କା ଗଲା, ଆସିବ ପଇସା କେଉଁଠୁ? ପୁଣି ତାଙ୍କୁ କୁହାଯାଉଥିଲା କି ଆଉ 21,000 ଟଙ୍କା ପଠାଅ ତୁମକୁ ଆମେ ଟୋଟାଲ୍ ତୁମର ରିଫଣ୍ଡ କରିଦେବୁ। ସେ କେତେ 12 ଇଏ 21 33 ହେଉଥିଲା। ତାଙ୍କୁ କୁହାଯାଇଥିଲା କି ତୁମକୁ ଆମେ 87,000 ଟଙ୍କା ଦିଆହେବ। ଏମିତି ତୁମକୁ କିଛି ସ୍କ୍ରିନସଟ୍ ଦେବେ, ତୁମେ ଭାବିବ ରିଏଲ୍ କଥା, କିନ୍ତୁ ତୁମେମାନେ ଫସି ଯାଉଛ। ଆଉ ଯେଉଁମାନଙ୍କୁ ତୁମେ ସପୋର୍ଟ କରୁଛ, ଯେ ତୁମର ଯିଏ ବି ଫେଭରାଇଟ୍ କ୍ରିଏଟର୍ ସୋସିଆଲ ମିଡ଼ିଆରେ, ଇନଷ୍ଟାଗ୍ରାମର ହଉ, ୟୁଟ୍ୟୁବ୍ର ହଉ, ତୁମେମାନେ ତାଙ୍କୁ ସପୋର୍ଟ କରୁଛ, ସେମାନେ କେତେବେଳେ ତୁମ କଥା ଭାବୁନାହାନ୍ତି। ଗୋଟେ କଥା ମନେ ରଖ, ଯଦି ଭାବୁଥାନ୍ତେ କେତେବେଳେ ତୁମକୁ ଏମିତି ଫେକ୍ ଜିନିଷରେ ପଇସା ଲୋଭରେ ପଡ଼ିକି ଫେକ୍ ଜିନିଷ ତୁମକୁ ଦେଇ ଦିଅନ୍ତେନି, ବୁଝିପାରୁଛ ନା? ସେମାନେ ପାଇଯାଉଛନ୍ତି ଗୋଟେ ଗୋଟେ ଭିଡ଼ିଓ କରିବା ପାଇଁ, ମାନେ ଅଫର୍ ଆସିଥିଲା ଆମର ବାସୁଦେବ ଭାଇଙ୍କ ପାଖକୁ 50,000 ଟଙ୍କା ମିନିମମ୍ଟା, ସେମାନଙ୍କୁ ତ 30,000 25,000 ମିଳୁଥିବ ନା। ଗୋଟେ ମିନିଟ୍ର ଭିଡ଼ିଓ ରିଲ୍ସ ସେୟାର କରିବେ କି ଆମେ ଏମିତି ତଳେ ଗୋଟେ ଆଇଡ଼ି ଦେଇଛୁ, ତୁମେ ଘରେ ବସିକି ଚାହୁଁଛ ପଇସା ଇନକମ୍ କରିବା ପାଇଁ, ଜଲ୍ଦି ସେ ଆଇଡ଼ିକୁ ଡିଏମ୍ କର, ତୁମେ ମଧ୍ୟ ପଇସା ଇନକମ୍ କରିବ ଘରେ ବସିକି। ସ୍କାମ୍ ଜିନିଷରେ ପଡ଼ୁଛ, ତୁମ ସମସ୍ତେ ରିକ୍ୱେଷ୍ଟ କରୁଛି ୟାର, ଭିଡ଼ିଓଟି ସବୁଆଡ଼େ ସେୟାର କର, ସମସ୍ତେ ଭଲ ଭାବରେ ନିହାତି ଜାଣିବା ଦରକାର ୟାର। ଯଦି ଆମକୁ କହିଦେଉଛି ଆଖି ବୁଜିକି, ତାପରେ ଆମେ ବିଶ୍ୱାସ କରୁଛୁ, ସେମାନେ ଥୋଡ଼ି ନା ତୁମ ବିଶ୍ୱାସ ସେତିକି ରଖୁଛନ୍ତି। କିନ୍ତୁ ତୁମେ ତାଙ୍କୁ ହିଁ ବିଶ୍ୱାସ କରୁଛ, ତାଙ୍କୁ ହିଁ ସପୋର୍ଟ କରୁଛ। କିନ୍ତୁ ଯିଏ ରିଏଲ୍ କଣ୍ଟେଣ୍ଟ ବନାଉଛି, ଏଇଟା ବାସୁଦେବ ଭାଇ ବଢ଼ିଆ କଥାଟେ, ମାନେ କେତେବେଳେ ବି ତାକୁ ସପୋର୍ଟ ଟିକେ ବଗେରା କରୁନା। କିନ୍ତୁ ଯିଏ କହୁଛନ୍ତି ଫେକ୍ ଭିଡ଼ିଓ ମନ ଇଚ୍ଛାରେ କରି ପକାଉଛନ୍ତି, ତୁମେ ତାଙ୍କୁ ହିଁ ସପୋର୍ଟ କରୁଛ। ଓକେ, ବହୁତ ସାରା କେସ୍ ଆଗରୁ ଭାଇରାଲ୍ ହେଇଥିଲା, ଏବେ ମଧ୍ୟ ଭାଇରାଲ୍ ହେଉଛି। କିନ୍ତୁ ଏବେ ଫାଇନାଲି ତୁମମାନେ ନିହାତି ଜାଣିବା ଦରକାର ୟାର, ତୁମେମାନେ ଯେଉଁମାନଙ୍କୁ ବିଶ୍ୱାସ କରୁଛ, ସେମାନେ ତୁମ ବିଶ୍ୱାସ ହିଁ ରଖୁନାହାନ୍ତି। ଗୋଟେ କଥା ମନେ ରଖ, ସେମାନେ ହିଁ ତୁମକୁ ଜାଣିକି ହିଁ ତୁମକୁ ମାନେ ସ୍କାମ୍, ସେମାନେ ପଇସା ପାଇଗଲେ, ତମ ତାପରେ ପଇସା ଯାଉ ନ ଯାଉ ତାଙ୍କର କିଛି ଯାଏ ଆସେ ନାହିଁ। ସେମାନେ ଯଦି ସତରେ ତୁମକୁ ସେତିକି ୟାର ଭଲ ପାଇବା ଦେଉଥାନ୍ତେ, ନାଇଁ ୟାର ମୋ ଫ୍ୟାମିଲି, ସେମାନେ ମୋତେ ସେତିକି ଭରସା କରିଛନ୍ତି, ମୁଁ ତାଙ୍କୁ ସେମିତି କିଛି ସ୍କାମ୍ ଜିନିଷ ଦେବି ନାହିଁ, ସ୍କାମ୍ ପ୍ଲାଟଫର୍ମ ଦେବି ନାହିଁ। କିନ୍ତୁ ସେମାନେ ସେମିତି କେତେବେଳେ ବି ଭାବୁନାହାନ୍ତି। ଭାଇ ଭଉଣୀମାନେ ମୋର ଦେଖୁଛ ୟାର, ପ୍ଲିଜ୍ ସେମିତି ସ୍କାମ୍ରେ କେତେବେଳେ ବି ପଡ଼ ନାହିଁ। କଷ୍ଟ ନ କଲେ କେଉଁଠି କିଏ ଟଙ୍କାଟେ ପଇସା ବି ଦିଏ ନାହିଁ। ସେମାନଙ୍କର ଫେଭରାଇଟ୍ କ୍ରିଏଟର୍ ଯେଉଁମାନେ, ସେମାନେ ବି ଏମିତି କରିକି ୟାର ତୁମମାନଙ୍କୁ ବୋକା ବନେଇକି ପଇସା ତୁମଠୁ ଲୁଟି ନେଉଛନ୍ତି। ସେମାନେ ତାଙ୍କ ପଇସା ପାଇଗଲେ, ତାଙ୍କ ପରସେଣ୍ଟ ମାନେ ପରସେଣ୍ଟେଜ୍ ଭିଡ଼ିଓ ବନେଇବାର ଯାହା ବି ତାଙ୍କର ମାନେ ସେମାନେ ଚାର୍ଜ କରିଥାନ୍ତି, ଓକେ, ସେମାନେ ତାଙ୍କୁ ପାଇଗଲେ ପଇସା, ତୁମେ ତାପରେ 5 ଦିଅ, 10 ଦିଅ, 20 ଦିଅ। ଟୋଟାଲ୍ ମୁଁ ଯେତିକି ସ୍ପନ୍ସରସିପ୍ କରିଛି, ଅଳ୍ପ କିଛି କରିଛି ୟାର। ମୁଁ ୟୁଟ୍ୟୁବର୍ ହିସାବରେ ଗୋଟେ କହୁଛି ତୁମମାନଙ୍କୁ, ସ୍ପନ୍ସରସିପ୍ କରିବା ପାଇଁ ହେଲେ ତୁମ ପାଖକୁ ଯେଉଁମାନେ ସ୍ପନ୍ସର କରନ୍ତି, ମାନେ ଯିଏ ଓନର୍ ହେଇଥିବ ସ୍ପନ୍ସରର, ସିଏ ଆମ କ୍ରିଏଟର୍ମାନଙ୍କ ପାଖକୁ ଅଲରେଡ଼ି ମେଲ୍ ପଠାଇବ, ହ୍ୱାଟ୍ସଆପ୍ରେ ହେଉ, ଟେଲିଗ୍ରାମରେ ହେଉ, ମେଲ୍ରେ ହେଉ, ଟୋଟାଲ୍ ଡେସ୍କ୍ରିପସନ୍ ପଠାଇବ, ଭିଡ଼ିଓ କେମିତି ବନେଇବାକୁ ପଡ଼ିବ, କେମିତି ବନେଇବ ଭିଡ଼ିଓ, ତୁମେ ଏମିତି କହିବ। ଯଦି ତୁମେ ପ୍ରୁଫ୍ କିଛି ନଦେବ, ସିଏ ମଧ୍ୟ ସ୍କ୍ରିନ୍ ରେକର୍ଡ଼ିଂ କରି ପ୍ରୁଫ୍ ଦେଇଦେବେ ୟାର। ବିଶ୍ୱାସ କରିବନି ତୁମେ, ଏମିତି ହିଁ ସେୟାର କରନ୍ତି। ସ୍କ୍ରିନ୍ ରେକର୍ଡ଼ିଂ ପ୍ରୁଫ୍ ଦେଇଦିଅନ୍ତି, ତୁମେ ଲାଗିବ ନାହିଁ ସତରେ ସେମାନେ ଖେଳିକି ଜିତି ଯାଉଛନ୍ତି। କିନ୍ତୁ ସେଇଟା ଜମା ବି ନୁହେଁ, ସେଇଟା ସିଏ ପଠେଇଥାନ୍ତି। ଓକେ, ଇଏ କେବେ ଖେଳିକି ଜିତି ନଥାନ୍ତି, ଏଇଟା ମନେ ରଖିଥିବ ସବୁବେଳେ। ମୁଁ ତୁମମାନଙ୍କୁ ଗୋଟେ କଥା, ରିଏଲ୍ କଥା ସେୟାର କରୁଛି। ଆଉ ଗୋଟେ କଥା ହେଲା, ଯେଉଁମାନେ ତୁମେ କହୁଛ କି ଫଟୋ ଭିଡ଼ିଓ, ଯେଉଁମାନେ କହୁଛନ୍ତି ଏଇଠି ଲଗେଇଲି, ମୁଁ ଜିତିଗଲି, ଗ୍ରାଫ୍ ଉଠିଲା, ଗ୍ରାଫ୍ ଉଠିଲା, ପଇସା ପାଇଗଲି, ଭାଇ ସବୁକିଛି ସେମାନେ ହିଁ ସେୟାର କରିକି ଦେଇଥାନ୍ତି, ଯେଉଁମାନେ ଓନରସିପ୍ ମାନେ ସ୍ପନ୍ସର ଓନର୍ ହେଇଥାନ୍ତି, ବୁଝୁଛ? ଆପ୍ର ହଉ, ୱେବସାଇଟ୍ର ହଉ, ଏମାନେ କେହି ବି ଖେଳନ୍ତି ନାହିଁ, ବୁଝୁଛ? ତୁମେ ଭାବୁଛ ନାହିଁ ସେ ନିଜେ ଖେଳିକି ଜିତି ଯାଉଛନ୍ତି, ଆଇଦର ସେ ଯାହା ବି କିଛି କରୁଛନ୍ତି, ଆମେ ଖେଳିଦେବା, ପଇସା ପାଇଯିବା, ସେଇଟା ହେଉଛି ବହୁତ ବଡ଼ ଭୁଲ ଆଉ ଠକାମି। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, କେବେ ବି ସେ ଠକାମିର ଶିକାର ହୁଅ ନାହିଁ। ବାସ୍ ଜଗି ଜଗି ନିଜେ ଚଳ। କେହି ବି ଦୁନିଆରେ ମଫତ ଟଙ୍କାଟେ ମାଗଣା କାହାକୁ ଦିଅନ୍ତି ନାହିଁ। ଯଦି କିଏ କହୁଛି, ଭାବି ଚିନ୍ତିକି କିଛି ଡିସିସନ୍ ନିଅ। ନେକ୍ସଟ ଟପିକ୍ ଆଡ଼କୁ ଯିବା। ନେକ୍ସଟ ଟପିକ୍ ଯେଉଁଟା ଥିଲା କି ବହୁତ ସାରା କମେଣ୍ଟ ଆସୁଛି, ଭାଇ ଉଦିତ ଭାଇ ଭିଡ଼ିଓ କେବେ ଆସିବ, କ'ଣ ପାଇଁ ରୋଷ୍ଟ ଭିଡ଼ିଓ ଆସୁନି, ଚ୍ୟାନେଲ୍ ତ ବହୁତ ହେଇଗଲାଣି, ଲକ୍ଷେ ସବସ୍କ୍ରାଇବର ହେଲେ ଆସିବ କି? ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରି କହିବି ୟାର, ବର୍ତ୍ତମାନ ବାବୁ ଭାଇ ସାଙ୍ଗରେ ଉଦିତ ଭାଇର କିଛି ଗୋଟେ ଆଇଦର ମେନ୍ ବଡ଼ ପ୍ରୋଜେକ୍ଟ କିଛି ଆସିପାରେ, ଆସେ ତାର ଅପଡ଼େଟ୍ ମଧ୍ୟ ଚ୍ୟାନେଲରେ ମିଳିବ ୟାର। ଦେଖ, କହିଥିଲି ଯେମିତି ପୂର୍ବ ଭିଡ଼ିଓରେ, ଚ୍ୟାନେଲ୍ କଟିଯାଇଛି। ଚ୍ୟାନେଲ୍ କଟିଲା ପରେ ଡିମୋଟିଭେଟ୍, କିଛି କମେଣ୍ଟ, ମାଇଣ୍ଡ ଡିମୋଟିଭେଟ୍, ବୁଝିପାରୁଛ ନା? ଦେନ୍ ତାପରେ କେସ୍ ମଧ୍ୟ ଚାଲିଛି ସେପଟେ ଓ ତାପରେ ମେନ୍ କଥା ହେଲା କିଛି ପ୍ରୋଜେକ୍ଟ ମଧ୍ୟ ଚାଲିଛି, ସେପଟେ ମଧ୍ୟ ଟାଇମ୍ ଦେବାକୁ ପଡ଼ୁଛି, ସେଥିପାଇଁ ଭିଡ଼ିଓ ଆସିପାରୁନି। ଯେଉଁମାନେ ମୋତେ ମେସେଜ୍ କରୁଛନ୍ତି, ପ୍ଲିଜ୍ ଯେଉଁମାନଙ୍କୁ ମୁଁ ରିପ୍ଲାଏ ଦେଇପାରୁନି ସମସ୍ତଙ୍କୁ ସରି ନା, ବହୁତ କିଛି ମେସେଜ୍, ସମସ୍ତଙ୍କୁ କ'ଣ ରିପ୍ଲାଏ ଦେବି ୟାର, ସେ କଥା ଭିଡ଼ିଓରେ ସେଥିପାଇଁ କହିଦେଉଛି। ରହୁଛି। ଆଉ ଯେଉଁ ମେନ୍ କଥା ହେଲା, ଯେଉଁ ସ୍କାମ୍ ବର୍ତ୍ତମାନ ଚାଲିଛି, ସମସ୍ତଙ୍କୁ ରିକ୍ୱେଷ୍ଟ କରି କହୁଛି, ସେସବୁ ଜିନିଷଟା ଟିକିଏ ଭାବି ଚିନ୍ତିକି ଡିସିସନ୍ ନେବ। ରହୁଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଦିଲସେ ଗୋଟେ କମେଣ୍ଟ କରିବ। ଚ୍ୟାନେଲକୁ ନିଶ୍ଚୟ ନୂଆ ଆସିଲେ ସବସ୍କ୍ରାଇବ୍ କରିବ, ସମସ୍ତଙ୍କୁ ରିକ୍ୱେଷ୍ଟ, କାହିଁକିନା ତୁମମାନଙ୍କ ଭଲ ପାଇବା ସପୋର୍ଟ ନିହାତି ଦରକାର 10K ସବୁ ମାନେ ଫ୍ୟାମିଲି ପାଇଁ ଆମର। ତୁମମାନେ ଜଣେ ଜଣେ ଆମ ଫ୍ୟାମିଲି ମେମ୍ବର ହେଇପାରିବ। ବାସ୍ ଦିଲସେ ରିକ୍ୱେଷ୍ଟ କରୁଛି ୟାର, ପ୍ଲିଜ୍ ଟିକେ ଟିକେ ସପୋର୍ଟ କର ଜଲ୍ଦି ଜଲ୍ଦି 10K ପାଇଁ। ରହୁଛି, ବାଏ ବାଏ। ନୂଆ ଭିଡ଼ିଓ ବହୁତ ଜଲ୍ଦି ଦେଖା ହେବ।